ବର୍ତ୍ତମାନ ଆମେ ପହଞ୍ଚିଛୁ ଯାହାକି ଏ ସହିଦ ନଗର ପୂଜା କମିଟି। ଆପଣ ଚିତ୍ର ଦେଖୁଥିବେ କିଭଳି ଭିଡ଼ ରହିଛି, ଆପଣଙ୍କୁ ଚିତ୍ର ଦେଖାଉଥିବି। ଇଏ ହେଉଛି ବର୍ତ୍ତମାନ ସହିଦ ନଗର ଦୁର୍ଗା ମଣ୍ଡପର ଚିତ୍ର, ଯେଉଁଠି ପୁରା ବାହାରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ବାହାରର ଇଏ ହେଉଛି ତାର ଚିତ୍ର, ଯେଉଁଠି ଆପଣ କହିପାରିବେ କି ନବରାତ୍ରି ଯେତେବେଳେ ମାଆଙ୍କର ଚାଲିଛି, ତ ଭକ୍ତଙ୍କ କଥା ଯଦି କହିବା, ଭକ୍ତଙ୍କର ଭିଡ଼ ବି ମଧ୍ୟ ରହିଛି ଏବଂ ବିଭିନ୍ନ ଆକୃତିର ବି ମଧ୍ୟ ଯଦି ଆମେ କହିବା, ତେବେ ସହିଦ ନଗରରେ ଅନେକ କଥା ତିଆରି ହେଇଛି। ଏବଂ ଇଏ ଦେଖୁଥିବେ, ଯେତେବେଳେ ମହାଭାରତ ଯୁଦ୍ଧ, ତ ମହାଭାରତ ଯୁଦ୍ଧରେ କିଭଳି ଭାବରେ କୁରୁକ୍ଷେତ୍ରର ଏଠି ଅଛି, ଯାହାକି ଦେଖିବେ ଇଏ ଅର୍ଜୁନଙ୍କର ସାରଥୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ, ଇଏ ହେଉଛି ଅର୍ଜୁନଙ୍କ ସାରଥୀ ଏବଂ ଅର୍ଜୁନ ବି ମଧ୍ୟ ଅଛନ୍ତି। ଏପଟେ ପଞ୍ଚୁ ପାଣ୍ଡବ ଯଦି କହିବେ, ଇଏ ପଞ୍ଚୁ ପାଣ୍ଡବଙ୍କ ଚିତ୍ର ବର୍ତ୍ତମାନ ବି ମଧ୍ୟ ତିଆରି କରାଯାଇଛି। ଏବଂ ଅନ୍ୟପଟେ ଆମେ କହିବା, ଭକ୍ତି ଭାବ ବିହ୍ୱଳ ବର୍ତ୍ତମାନ ସହିଦ ନଗର ଏବଂ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ। ତେବେ କାହିଁ କେତେ ଆଡ଼ୁ ଭକ୍ତମାନେ ଆସିଥାନ୍ତି ମାଙ୍କର ସେହି ଅପୂର୍ବ କରୁଣା ଲାଭ କରିବା ପାଇଁ। ତେଣୁକରି ଅନେକ ସମୟ ଧରିକି ଆମେ ଯଦି କହିବା, ଭୁବନେଶ୍ୱରରେ ଯଦି କହିବା ବିଭିନ୍ନ ପୂଜା ମଣ୍ଡପ ଆମେ ବୁଲିଛୁ, ତ ତାରି ଭିତରେ ଅନ୍ୟତମ ଯଦି କହିବା, ତାହେଲେ ଇଏ ସହିଦ ନଗର ପୂଜା ମଣ୍ଡପର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିବି। ନିହାତି ଭାବରେ ସହିଦ ନଗରର ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଜମିଛି। ଗୋଟେ ପଟେ କୁରୁକ୍ଷେତ୍ର ବା ମହାଭାରତର ଚିତ୍ର କରାଯାଇଛି ବା ଆର୍ଟିଫିସିଆଲରେ ବନାଯାଇଛି ଏବଂ ଅନ୍ୟପଟେ ଆପଣ ଦେଖିବେ ପହଲମା ଗାଁରେ ଯେତେବେଳେ ଆକ୍ରମଣ ହେଇଥିଲା, ତ ସେହି ସମୟରେ ଆପଣ ପହଲମା ଗାଁରେ ଯେତେବେଳେ ଯେଉଁ ଆକ୍ରମଣ କରାଯାଇଥିଲା, ତ ସେଠି ଯେଉଁ ଚିତ୍ର, ତ ତା ବି ମଧ୍ୟ ଏଠି କରାଯାଇଛି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ ପହଲମା ଗାଁରେ ଇଏ ହେଉଛି ତାର ଚିତ୍ର, ଯେଉଁଠି ପହଲମା ଗାଁରେ ଆକ୍ରମଣ ହେଇଥିଲା। ଏଠି ଟ୍ୟାଙ୍କ ଅଛି ଏବଂ ଉପରେ ଏୟାରଫୋର୍ସର ଯେଉଁ ଅସ୍ତ୍ରଶସ୍ତ୍ର ଭାରତ ଆକ୍ରମଣ କରିଥିଲା ପାକିସ୍ତାନ ଉପରେ, ଇଏ ତାର ଚିତ୍ର ବି ମଧ୍ୟ ବନାଯାଇଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା, ଯାହାକି ମା ସହିଦନଗରର ପୂଜା ମଣ୍ଡପ ରହିଛି, ଆମେ ତା ଭିତରେ ପ୍ରବେଶ କରିବା। ଇଏ ରହିଛି ତାର ସାମ୍ନାର ଗେଟ୍ ରହିଛି। ଗୋଟେ ପଟେ ମହିଳାଙ୍କର ଜାଗା ଅଛି, ଗୋଟେ ପଟେ ମହିଳାମାନେ ଯାଇପାରିବେ, ଅନ୍ୟପଟେ ପୁରୁଷମାନେ ବି ମଧ୍ୟ ଯାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଚିତ୍ର କିଭଳି ଭାବରେ ବର୍ତ୍ତମାନ ସହିଦ ନଗରର ଦୁର୍ଗା ମଣ୍ଡପ ଯେଉଁ ରହିଛି, ତ ତାରି ସାମ୍ନାରେ ବର୍ତ୍ତମାନ ଆମେ ଛିଡ଼ା ହୋଇଛୁ। ତ ଏଠି ଆପଣ ଚିତ୍ର ଦେଖୁଥିବେ ନିହାତି ଭାବରେ। ଧୀରେ ଧୀରେ ମୁଁ ଭିତରକୁ ବି ମଧ୍ୟ ପ୍ରବେଶ କରିବି, ମାଙ୍କ ଆଶିଷ କୃପା ଲାଭ କରିବା ପାଇଁ ଭକ୍ତଙ୍କ ମନରେ ମୁଁ ଯେ ଚିତ୍ର ଦେଖେଇବି ଆପଣଙ୍କୁ। ଧୀରେ ଧୀରେ ଭିତରକୁ ଆମେ ପ୍ରବେଶ କରିବୁ। ତ ଇଏ ରହିଛି ମାଙ୍କର ପୂଜା ମଣ୍ଡପ। ତ ନିହାତି ଭାବରେ ଦେଖୁଥିବେ ଚାନ୍ଦିର ମେଢ଼ ତିଆରି ହେଇଛି। ତ ସହିଦନଗର ପ୍ରତିବର୍ଷ ଭଳି ବି ମଧ୍ୟ ଏ ବର୍ଷ କିଛି ନୂତନ ତରିକାରେ ଯାହାକି ପୂଜା କାର୍ଯ୍ୟ କରିଛି। ତେଣୁ ଆମେ ଭିତରକୁ ବି ମଧ୍ୟ ପ୍ରବେଶ କରିବା, ସେଇ ଜାଗା ପର୍ଯ୍ୟନ୍ତ ଆମେ ଯିବା, ନିହାତି ଭାବରେ ମାଙ୍କ ପାଖ ପର୍ଯ୍ୟନ୍ତ ଆମେ ପହଞ୍ଚିବା। ଧୀରେ ଧୀରେ ମାଙ୍କ ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରିବା। ଇଏ ଚିତ୍ର ଦେଖୁଥିବେ ତ କିଭଳି ଭାବରେ ମାଙ୍କ ଭିତରେ ଯେ ବର୍ତ୍ତମାନ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖେଇବି କି ଚାନ୍ଦି ମେଢ଼ ତିଆରି ହେଇଛି। ତ ୟାର ଭିତରେ ମା କ'ଣ କହିବେ? ଆଜି ତ ନବମୀ ତିଥି ମାଙ୍କର ଚାଲିଛି, ଦୁର୍ଗା ମାତାଙ୍କର। ତ ୟାର ଭିତରେ ଯଦି ଦେଖିବେ, ଦୁର୍ଗା ମାତାଙ୍କୁ ଏଠି କେତେ ବର୍ଷ ହେଲା ଦେଖି ଆସୁଛନ୍ତି?
2-3 ବର୍ଷ ଆଇଲାଣୁ। ନା, 2-3 ବର୍ଷ ଆଉଛୁ। ହଁ, ଭଲ ଲାଗୁଛି। ଆଉ ଆସିନଥିଲୁ, ଏବେ ଆଉଛୁ ଆଉ।
ଏଠି ବର୍ତ୍ତମାନ ଚିତ୍ର ଦେଖେଇବି, ତ ଭିତରକୁ ଆଉ ଥରେ ବି ମଧ୍ୟ ପ୍ରବେଶ କରିବି। ଇଏ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଚାନ୍ଦି ମେଢ଼ର ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଯେଉଁ କଥା କହୁଥିଲି, ନବମୀ ପାଳନ କରାଯାଉଥିଲା। ନବମୀ ଯେତେବେଳେ ଚାଲିଛି, ମାଙ୍କର କୁହାଯାଉଛି କି ଶୟନ ଯେତେବେଳେ ଶୟନ ପକ୍ଷ ଛଡ଼ା ଯାଇଥିଲା, ପର ମୁହୂର୍ତ୍ତରେ ପ୍ରାତଃରୁ ପ୍ରାୟତଃ ଯେଉଁମାନେ ବ୍ରତ ପାଳନ କରିଥାନ୍ତି, ସେମାନେ ପ୍ରାତଃରୁ ସ୍ନାନ କରି ବିଭିନ୍ନ ପୂଜା ମଣ୍ଡପରେ ଯାଇ ପୂଜା କରିବା ସହିତ ମାଆଙ୍କୁ ବି ମଧ୍ୟ ଆରାଧନା କରାଯାଇଥିଲେ। ତେଣୁକରି ଆମେ ଅନେକ ସମୟ ଧରିକି ଦେଖିବେ, ଯେତେବେଳେ ମାଆମାନେ ପୂଜା କରିଥାନ୍ତି, ବ୍ରତ ପାଳନ ବି ମଧ୍ୟ କରିଥାନ୍ତି, ପ୍ରାୟତଃ ସକାଳୁ ବି ମଧ୍ୟ ଭିଡ଼ ରହିଥିଲା। ତେଣୁକରି ଆମେ ସହିଦନଗର କଥା କହିବା ଏବଂ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ କଥା ଯେତେବେଳେ ଆମେ କହିବା, ତ ନିହାତି ଭାବରେ ବିଭିନ୍ନ ପୂଜା ମଣ୍ଡପରେ ଆପଣଙ୍କୁ ଦେଖିବାକୁ ମିଳିବ ସେଇ ଝଲକ ଯେ ପ୍ରତିବର୍ଷ ଭଳି ଦୁର୍ଗା ପୂଜା ଯେତେବେଳେ ହେଉଛି, ତ କାହିଁ କେତେ ଆଡ଼ୁ ଭୁବନେଶ୍ୱର ବିଭିନ୍ନ ଭୁବନେଶ୍ୱରକୁ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଲୋକ ଆସିଥାନ୍ତି ଭକ୍ତମାନେ ଦୁର୍ଗା ପୂଜା ଉପଭୋଗ କରିବା ପାଇଁ। ତେଣୁକରି ଆପଣ ଇଏ ଚିତ୍ର ଦେଖୁଥିବେ ଯେ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ନିହାତି ଭାବରେ ଦେଖିବେ। ଭଉଣୀ, କହିପାରିବେ ଆପଣ ଆସିଛନ୍ତି ପୂଜା କରିବା ପାଇଁ, ଆଜି ବୁଲିବା ପାଇଁ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କ'ଣ କହିବେ?
ଆଜ୍ଞା, ନାଇଁ, ବହୁତ ଖୁସି ଲାଗୁଛି ଆସିକି। ଭିଡ଼ ବି ବେଶୀ ନାହିଁ ତ, ସେଥିପାଇଁ ଆସିଛୁ।
ଭୁବନେଶ୍ୱରର ପ୍ରତି ମଣ୍ଡପ ଯାହା ଆପଣ ବୁଲିଲେଣି,
ନାଇଁ, ମୁଁ ଫାର୍ଷ୍ଟ ଏଇଠିକି ହିଁ ଆସିଛି ଆଜ୍ଞା। ଆଉ କୋଉଠି? ଆଉ ମୁଁ ତ 4 ବର୍ଷ ରହୁଛି ଭୁବନେଶ୍ୱରରେ, ତ ଆସିଛୁ ସେଥିଲାଗି।
ବ୍ରତ ବି କେବେ କରନ୍ତି ମାଙ୍କ ବ୍ରତ?
ହଁ, କାଲି ମୋର ଅଲରେଡ଼ି ସରିଛି। ମୋ ଶାଶୁ ଘରେ କାଲି ଥିଲା ତ କାଲି ଅଲରେଡ଼ି ସରିଯାଇଛି ଆଜି। ଆଜ୍ଞା।
ବ୍ରତ ପାଳନ ଆଜି ଉପବାସ ସରିଗଲା।
ଆଜ୍ଞା। ହଁ, ନାଇଁ, ଆଜି କିଛି ଉପବାସ ନାହିଁ, କାଲି ଥିଲା ମୋର ସରିଯାଇଛି।
ନିହାତି ଭାବରେ ଦେଖୁଥିବେ ପ୍ରତିକ୍ରିୟା ଯେ କିଛି ଜଣଙ୍କର ଉପବାସ ସରିଗଲାଣି ଏବଂ ଅନ୍ୟ ଆଉ କାହାର ଉପବାସ ସରିନି। ତ ଆମେ ଆଉ ଗୋଟେ କଥା ବି କହିବା ଯେ ପୂଜା ମଣ୍ଡପରେ ଯେତେବେଳେ ଆମେ ପହଞ୍ଚିଥିଲୁ ସହିଦ ନଗର, ଇଏ ପୂଜା ମଣ୍ଡପର ଚିତ୍ର ଥିଲା ଯେ ବାହାରକୁ ବି ମଧ୍ୟ ଆମେ ଯିବା। ଆପଣ କହୁଥିବେ କି କିଭଳି ଭାବରେ ନବରାତ୍ରି ଯେତେବେଳେ ପାଳନ କରାଯାଉଥିଲା, ନବରାତ୍ରି କିଭଳି ଇଏ କରାଯାଇଥିଲା, ତ ନିଶ୍ଚିତ ଭାବରେ ଆମେ କହିବା, ଆଲୋଚନା କରିବା। ସାର୍, କ'ଣ କହିବେ? ସହିଦ ନଗର ପ୍ରତିବର୍ଷ ବି ଅତି ଧୁମଧାମରେ ପାଳନ କରେ ଏବଂ ଗୋଟେ ନୂଆ ଥିମ୍ ନେଇକି ଏ ବର୍ଷ କରିଛି।
ସହିଦ ନଗର ପୂଜା କମିଟିକୁ ଧନ୍ୟବାଦ, ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଆଉ ଆମେ ଆସିଥିଲୁ ଦେଖିବା ପାଇଁ, ଆଉ ଭଲ ଲାଗିଲା। ଆଉ ଏ ବହୁତ ମାନେ ସବୁ ବର୍ଷ ତାଙ୍କର ଗୋଟେ ଗୋଟେ ଅଲଗା ଅଲଗା ଟାଇପ୍ର କରନ୍ତି, ଏପର ବି ଏ ବର୍ଷ ବି ନୂଆ ଟାଇପ୍ର ହେଇଛି। ଆଉ ଏବେ ତ ଅଛନ୍ତି, ଆପଣ ଜାଣିଛନ୍ତି, ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ ଆସିଥିଲେ ଦର୍ଶନ ପାଇଁ, ଯେଉଁଟାକି ମାନେ ସବୁ ମଣ୍ଡପ ବୁଲୁଛୁ ଆମେ। ଆଉ ଆଜି ଖୁସି ଲାଗୁଛି ଯେ ଜଣେ ମାନେ ଦୁଇ ଜଣ କଳାକାର ସବୁ ମଣ୍ଡପ ବୁଲୁଛନ୍ତି ଏବଂ ସେ ଦର୍ଶନ କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ କାମଟେ। ଆଉ ଆଶା କରୁଛୁ ମାନେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବଂ ଯେଉଁ ଆଶା କରାଥିଲା ବର୍ଷା ହେବ, ମାନେ ଭଲରେ ହେବନି, କିନ୍ତୁ ଆମେ ଦେଖୁଛୁ ଖରା ହେଉଛି, ଭଲ ପାଗ ରହୁଛି। ଭଗବାନ ପାଖରେ ପ୍ରାର୍ଥନା ସୁରୁଖୁରୁରେ ହେଇଯାଉ, ଦଶହରା ଭସାଣି ସବୁ ହେଇଯାଉ।
ପ୍ରତିବର୍ଷ ଗୋଟେ ଡର ଥାଏ କି ଏଇ ସମୟରେ କେତେବେଳେ ବାତ୍ୟାର ପ୍ରଭାବ ପଡ଼ିଥାଏ, ବର୍ଷାର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ବର୍ଷ ଖରା ସାଂଘାତିକ ହେଉଛି।
ନାଇଁ, ଖରା ହେଉଛି, କିନ୍ତୁ ପାଣିପାଗ ତ କହିଥିଲା ଯେ ବର୍ଷା ହେବ ବୋଲି। ମୁଁ ଆଶା କରୁଛି ମାନେ ଭଗବାନ ମାନେ ମା ଯାହା ଚାହିଁବେ ସେଇଆ ହେବ। ଯେମିତି ଜଗନ୍ନାଥ ଯାହା ଚାହିଁବେ ସେଇଆ ହେବ। ମା ବର୍ତ୍ତମାନ ମା ଚାହୁଁଛନ୍ତି ମାନେ ଲୋକମାନେ ଦର୍ଶନ ଭଲ ରହୁ, ଭଲ ରହୁଛି।
ନିହାତି ଭାବରେ କି ମନରେ ଅନେକ ମନ ଭକ୍ତଙ୍କ ମନରେ ଛନକା ଥିଲା କି ବର୍ଷା ହେବାର ବି ମଧ୍ୟ ପସିବିଲିଟି ରହିଥିଲା। ପ୍ରତିବର୍ଷ ଆପଣ ଦେଖିବେ ଏଇ ମାସରେ କିନା ଆପଣ ଦେଖିଥିବେ ଯାହାକି ଝଡ଼ ତୋଫାନ ଆସିଥାଏ ବା ଘୂର୍ଣ୍ଣିଝଡ଼ ଆସି, ତ ଏ ବର୍ଷ ବି ମଧ୍ୟ ସେଇ ଆଶଙ୍କା ଦେଇଥିଲା, କିନ୍ତୁ ହୁଏତ ସମସ୍ତଙ୍କ ମନରୁ ସେ ଆଶଙ୍କା ତୁଟି ଯାଇଛି। ଅନ୍ତତଃ ବର୍ଷା ହେବ ନାହିଁ ବୋଲି ବି ମଧ୍ୟ ଆଶା କରାଯାଉଛି। ଦେଖୁଥିବେ କି ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆପଣ ଆରାମସେ ବୁଲି ପାରିବେ ଏବଂ ଖରା, ଭୟଙ୍କର ଖରା ହେଉଛି, ତ ବର୍ଷା ଦୂର କଥା। ମାଆଙ୍କ ଆଶୀର୍ବାଦ ଯଦି ହୁଏ ତ ନିଶ୍ଚିତ ଭାବରେ ବର୍ଷା ନୁହେଁ, ପୁରା ଖରା ହେବ ଏବଂ ଏ ବର୍ଷ ଅତି ଆନନ୍ଦର ସହିତ ପାଳନ କରିବେ ଦୁର୍ଗା ପୂଜା। ତେବେ ନିଶ୍ଚିତ ଭାବରେ ପୁଣି ଅନ୍ୟ ଏକ ଯେଉଁ ରହିଛି ପୂଜା ମଣ୍ଡପ, ସେଠି ବି ମଧ୍ୟ ଆମେ ସ୍ଥିତି ପରଖିବା ଏବଂ ସେଠି ବି ମଧ୍ୟ କିଭଳି ଭକ୍ତମାନଙ୍କର ଭିଡ଼ ରହିଛି ତା ଉପରେ ବି ମଧ୍ୟ ତଦାରଖ କରିବା।